Hello to all, welcome to our YouTube channel Behera Smart. ପିଲାମାନେ, ଆଜି ଆମେ ପଢ଼ିବା set 5 life science 10th class SA 1 exam ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲ ପିଲାମାନେ? ତ ପ୍ରଥମେ ଦେଖିଥିଲେ ଆମେ set 1, set 2, set 3, set 4 ପର୍ଯ୍ୟନ୍ତ ଆମେ ଭିଡ଼ିଓ ଅପଲୋଡ଼ କରିଦେଇଛେ। ଏବେ ଆମେ ପଢ଼ିବା ସେଟ୍ 5। ତ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ତୁମେ ପଢ଼ିବା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ପରୀକ୍ଷା ବହୁତ ପାଖେଇ ଆସିଲାଣି ଆଉ ଆମେ ଏଇଟା ସେଟ୍ ପ୍ରାକ୍ଟିସ୍ କରୁଛେ। ଏଇଥିରେ ତୁମେ ଭାବିନିଅ, ଯେତେଟା ଠିକ୍ କଲ ସେଇ ଅନୁସାରେ ତୁମର ମାର୍କ ମଧ୍ୟ ବୋର୍ଡ଼ ଏକ୍ଜାମ୍ରେ ଆସିବ, ବୁଝିପାରିଲ? ତ ବିନା ଡେରି କରି ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା ନା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ପ୍ରୋଟିନ୍ର ପରିପାକ ହେଲେ କ'ଣ ମିଳେ? ତାହେଲେ କ୍ୱେଶ୍ଚିନ୍ ନମ୍ବର 1 ଆନ୍ସର୍ କ'ଣ ହେବ? କ୍ୱେଶ୍ଚିନ୍ଟା କ'ଣ ଅଛି ନା, ପ୍ରୋଟିନ୍ର ପରିପାକ ହେଲେ କ'ଣ ମିଳେ? ଉତ୍ତର ହେବ ନା ଏମିନୋ ଅମ୍ଳ। ପ୍ରୋଟିନ୍ର ପରିପାକ ହେଲେ ଏମିନୋ ଅମ୍ଳ ମିଳେ, ବୁଝିପାରିଲ? ତାପରେ ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ପାଲିସେଡ୍ ପାରେନକାଇମା ଟିସ୍ୟୁର ରଙ୍ଗ କିପରି? ତାହେଲେ ପାଲିସେଡ୍ ପାରେନକାଇମା ଟିସ୍ୟୁର ରଙ୍ଗ କିପରି ନା ସବୁଜ। ପାଲିସେଡ୍ ପାରେନକାଇମା ଟିସ୍ୟୁର ରଙ୍ଗ ସବୁଜ, ବୁଝିପାରିଲ? 3 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଜଲ୍ଦି ଜଲ୍ଦି ପିଲାମାନେ। କାହାକୁ କୋଷୀୟ ଶ୍ୱସନ ପାଇଁ ମୁଖ୍ୟ ଆଧାର ରସାୟନ ରୂପେ ବିବେଚନା କରାଯାଏ? କାହାକୁ କୋଷୀୟ ଶ୍ୱସନ ପାଇଁ ମୁଖ୍ୟ ଆଧାର ରସାୟନ ରୂପେ ବିବେଚିତ କରାଯାଏ? 3 ନମ୍ବରର ଆନ୍ସର୍ କ'ଣ ହେବ ନା 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ। କେଉଁକୁ ନା 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁକୁ ବିବେଚନା କରାଯାଏ। ତାପରେ 3 ନମ୍ବର କ୍ୱେଶ୍ଚିନ୍ ସରିଗଲା। ଜଲ୍ଦି ଜଲ୍ଦି 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ନା ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଶୋଷଣ। ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ ଶୋଷଣ କୁହାଯାଏ, ବୁଝିପାରିଲ ତ? ଠିକ୍ ଅଛି, ବୁଝିପାରିଲ ଯଦି ତାପରେ ନେକ୍ସଟ ଦେଖିବା। ନେକ୍ସଟ କେତେ ନମ୍ବର କ୍ୱେଶ୍ଚିନ୍କୁ ଯିବା ନା 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଗ୍ୟାସୀୟ ବିନିମୟ କେଉଁଠି ହୁଏ? ମାନେ ଗ୍ୟାସୀୟ ବିନିମୟ କେଉଁଠି ହୁଏ? ଅପସନ୍ ସି ହେବ ଠିକ୍ ଉତ୍ତର। କେଉଁଟା ପିଲାମାନେ? କୋଟରିକା ଓ ରକ୍ତଜାଲକ। ଆନ୍ସର୍ ହେବ କୋଟରିକା ଓ ରକ୍ତଜାଲକ। ତାପରେ ଆମେ ଯିବା 6 ନମ୍ବର କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? କାହା ମଧ୍ୟ ଦେଇ ଉଚ୍ଛେଦନ ହୁଏ ନାହିଁ? ତ ଠିକ୍ ଉତ୍ତର କ'ଣ ହେବ? କାହା ମଧ୍ୟ ଦେଇ ଉଚ୍ଛେଦନ ହୁଏ ନାହିଁ ନା ମୂଳଲୋମ ମଧ୍ୟ ଦେଇ ଉଚ୍ଛେଦନ ହୁଏ ନାହିଁ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। 7 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖ। 7 ନମ୍ବର, କେଉଁ ପଦ୍ଧତିରେ ମୂଳଲୋମରେ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକକୁ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ପ୍ରବେଶ କରେ? ତ ବୁଝିପାରିଲ, 7 ନମ୍ବର ଆନ୍ସର୍ କ'ଣ ହେବ କହିଲେ ପିଲାମାନେ? ନା 7 ନମ୍ବର ଆନ୍ସର୍ ହେବ ପରିସୃତି। କ'ଣ ନା ପରିସୃତି, ବୁଝିପାରିଲ? ସେଇଭଳି 8 ନମ୍ବର କ୍ୱେଶ୍ଚିନ୍କୁ ଯିବା। ମେରୁଦଣ୍ଡୀ ପ୍ରାଣୀମାନଙ୍କର କେଉଁ ଅଙ୍ଗରେ ଏମୋନିଆ ସହ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ଘଟି ୟୁରିଆ ଉତ୍ପନ୍ନ ହୁଏ? ତ 8 ନମ୍ବର ଉତ୍ତର କ'ଣ ହେବ ପିଲାମାନେ? ନା ଯକୃତରେ। ତାହେଲେ କେଉଁଠି ନା ଯକୃତରେ, ବୁଝିପାରିଲ? ତାପରେ 9 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଆମ ଶରୀରରେ ଉତ୍ପନ୍ନ ହେଉଥିବା ଅଙ୍ଗାରକାମ୍ଳ କାହା ଦ୍ୱାରା ନିଷ୍କାସିତ ହୋଇଥାଏ? ତାହେଲେ କାହା ଦ୍ୱାରା ନିଷ୍କାସିତ ହୋଇଥାଏ ଆମ ଶରୀରରେ ଉତ୍ପନ୍ନ ହେଉଥିବା ଅଙ୍ଗାରକାମ୍ଳ? 9 ନମ୍ବର ଆନ୍ସର୍ କ'ଣ ପିଲାମାନେ? ନା ଫୁସଫୁସ। ଫୁସଫୁସ ସାହାଯ୍ୟରେ ହିଁ ହୁଏ। ତାପରେ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍କୁ ଯିବା। 10 ନମ୍ବର କ'ଣ ଅଛି? କିଏ ଆମ ମସ୍ତିଷ୍କକୁ ବାୟୁମଣ୍ଡଳୀୟ ଚାପରୁ ରକ୍ଷା କରେ? ତାହେଲେ 10 ନମ୍ବରର ଉତ୍ତର କ'ଣ ହେବ? ବହୁତ ଇଣ୍ଟରେଷ୍ଟିଂ ଜିନିଷ ନା ସେରିବ୍ରୋସ୍ପାଇନାଲ ଦ୍ରବ। ସେରିବ୍ରୋ ସ୍ପାଇନାଲ ଦ୍ରବ, ବୁଝିଲେ ପିଲାମାନେ? ଇଏ ଏକ ତରଳ ଅବସ୍ଥାରେ ଆମ ମୁଣ୍ଡ ଭିତରେ ଥାଏ। ତାପରେ ସେଇଭଳିଆ ଉତ୍ତର ସି ହେଲା ଠିକ୍ ଆନ୍ସର୍। ତାପରେ 11 ନମ୍ବର କ୍ୱେଶ୍ଚିନ୍କୁ ଯିବା। 11 ନମ୍ବର କ୍ୱେଶ୍ଚିନ୍ ଦେଖ। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଅତିକାୟତ୍ୱ ପାଇଁ କେଉଁ ହରମୋନର ଅତ୍ୟଧିକ କ୍ଷରଣ ଦାୟୀ? ତାହେଲେ 11 ନମ୍ବରର ଆନ୍ସର୍ କ'ଣ ହେବ ନା GH। କ'ଣ ଉତ୍ତର ହେବ? Option B. 12 number ଦେଖ। ଦୃଷ୍ଟି ଓ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପକୁ କିଏ ନିୟନ୍ତ୍ରଣ କରେ? 12 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ ନା ପିଣ୍ଡ ଚତୁଷ୍ମ, ବୁଝିପାରିଲ? ପିଣ୍ଡ ଚତୁଷ୍ମ। 12 ନମ୍ବର ଉତ୍ତର ଅପସନ୍ ଏ, ବୁଝିପାରିଲ? ନେକ୍ସଟ ଯିବା 13 ନମ୍ବର କ୍ୱେଶ୍ଚିନ୍କୁ। କାହାର ଅଭାବରେ ମଧୁମେହ ରୋଗ ହୁଏ? କାହାର ଅଭାବରେ ମଧୁମେହ ରୋଗ ହୁଏ? ତାହେଲେ ଇନ୍ସୁଲିନ୍, ବୁଝିପାରିଲ? ଯାହାକୁ ଆମର ମଧୁମେହ ରୋଗ ହୋଇଥାଏ, ତାକୁ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ଦିଆଯାଏ। ଦେଖିବ, ଚମଡ଼ା ତଳେ ଇନ୍ସୁଲିନ୍ର ଇଞ୍ଜେକ୍ସନ୍ ଦିଆଯାଏ। ସେଇଭଳି ଆମେ 14 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଶୁକ୍ରାଣୁ ଉତ୍ପନ୍ନରେ ସହାୟକ ହେଉଥିବା ହରମୋନ୍ କେଉଁ କୋଷରେ କ୍ଷରିତ ହୁଏ? ତାହେଲେ ଏହାର ଉତ୍ତର କ'ଣ ହେବ ପିଲାମାନେ? କହିଦିଅ, କହିଦିଅ, ଜଲ୍ଦି କହିଦିଅ।
ନା 14 ନମ୍ବରର ଉତ୍ତର ହେବ ଲେଡ଼ିଗ୍ କୋଷ। କ'ଣ? ଲେଡ଼ିଗ୍ କୋଷ। 14 ନମ୍ବର ଉତ୍ତର ହେବ ଅପସନ୍ ବି। 15 ନମ୍ବର କ୍ୱେଶ୍ଚନକୁ ଯିବା। 15 ନମ୍ବର, ଆଲୋକ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟରେ ପ୍ରଥମେ ଆଲୋକ ଗ୍ରହଣ କରିଥିବା କ୍ଲୋରୋଫିଲ୍ ଅଣୁ ଶେଷରେ କେଉଁଠି ପହଞ୍ଚିଥାଏ? ତାହେଲେ ଏହାର ଉତ୍ତର ହେବ କ'ଣ? ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚିଥାଏ। ବୁଝିପାରିଲ? 15 ନମ୍ବର କ୍ୱେଶ୍ଚନର ଉତ୍ତର ହେଲା ଅପସନ୍ ବି, ଆଲୋକ ପ୍ରତିକ୍ରିୟା କେନ୍ଦ୍ର। ବୁଝିପାରିଲ? ନେକ୍ସଟ ଯିବା 16 ନମ୍ବର କ୍ୱେଶ୍ଚନକୁ। ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ତ ପିଲାମାନେ, 16 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ ହେବ କହିଦିଅ, ଜଲ୍ଦି ଜଲ୍ଦି କୁହ ନା, କ'ଣ ହେବ? 16 ନମ୍ବର କ୍ୱେଶ୍ଚନର ଆନ୍ସର ହେବ ଧାତୁସାର। ବୁଝିପାରିଲ? କ'ଣ ହେବ ନା ଧାତୁସାର। ତ ନେକ୍ସଟ ଦେଖିବା 17 ନମ୍ବର, କେଉଁଟି ଶ୍ୱାସତନ୍ତ୍ର ଅଂଶ ବିଶେଷ ନୁହେଁ? କେଉଁଟି ଶ୍ୱାସତନ୍ତ୍ର ଅଂଶ ବିଶେଷ ନୁହେଁ? ତ ପିଲାମାନେ ଦେଖ, ନାସାପଥ, ଗ୍ରସନୀ, ଫୁସଫୁସ ଏମାନେ ତିନୋଟି ଯାକ ହେଲେ ଶ୍ୱାସତନ୍ତ୍ରର ଅଂଶ ବିଶେଷ। କିନ୍ତୁ ଆନ୍ସର ହେବ ଗଲେଟ୍। ଗଲେଟ୍ ହେଲା ଆମର ଶ୍ୱାସତନ୍ତ୍ରର ଅଂଶ ବିଶେଷ ନୁହେଁ। ସେହିଭଳି 18 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ପର୍ଯ୍ୟାୟରେ ଆମର ଜଳ ପ୍ରସ୍ତୁତ ହୁଏ। ସେଇଭଳିଆ 19 ନମ୍ବର କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫଳିକାର ଏକ ଅଂଶ ନୁହେଁ? କେଉଁଟି ଫଳିକାର ଏକ ଅଂଶ ନୁହେଁ? 19 ନମ୍ବର ଉତ୍ତର କ'ଣ ହେବ ନା ବୃନ୍ତ। ଆଉ ସବୁ ଯେତିକି ଅଛ, ଏମାନେ ସବୁ ଫଳିକାର ଏକ ଗୋଟିଏ ଗୋଟିଏ ଅଂଶ। ତ 19 ନମ୍ବର ଉତ୍ତର ପିଲାମାନେ ଏ, ଅପସନ୍ ଏ ହେଲା ଠିକ୍ ଉତ୍ତର, ବୃନ୍ତ। ବୁଝିପାରିଲ? ବି, ରକ୍ତ ବର୍ଗ ଧାରଣ ବ୍ୟକ୍ତି କାହାକୁ ରକ୍ତଦାନ କରିପାରିବେ? ତ ପିଲାମାନେ କହିଲ ଦେଖି, ମାନେ ସମସ୍ତଙ୍କ ଠାରୁ କିଏ ରକ୍ତ ଗ୍ରହଣ କରିପାରିବ ନା AB blood group. ସମସ୍ତଙ୍କୁ କିଏ ଦେଇପାରିବ ନା ଓ ବ୍ଲଡ଼ ଗ୍ରୁପ୍। ତାହେଲେ ନେଇପାରିବ କିଏ? AB ଓ ବି। 20 ନମ୍ବରର ଉତ୍ତର ହେଲା ଏ, ଅପସନ୍ ଏ ହେଲା 20 ନମ୍ବରର ଠିକ୍ ଉତ୍ତର। ତାପରେ ନେକ୍ସଟ ନମ୍ବର କ୍ୱେଶ୍ଚନକୁ ଯିବା। 21 ନମ୍ବର କ୍ୱେଶ୍ଚନ କ'ଣ ଅଛି? ସ୍ତ୍ରୀ ଜନନ ତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟେ? ପିଲାମାନେ, 21 ନମ୍ବର କ୍ୱେଶ୍ଚନର ଆନ୍ସର ହେବ ବି, ଡିମ୍ବବାହୀ ନଳୀ। କେଉଁଠି? ଡିମ୍ବବାହୀ ନଳୀ। ତାପରେ 22 ନମ୍ବର କ୍ୱେଶ୍ଚନକୁ ଦେଖ, କେଉଁଟି ବୃକକର କାର୍ଯ୍ୟ ନୁହେଁ? ବୃକକର କେଉଁଟା କାର୍ଯ୍ୟ ନୁହେଁ? ଅପସନ୍ ହେବ ଡି, ମାତ୍ରାଧିକ ଭିଟାମିନ୍ର ନିଷ୍କାସନ। ବୁଝିପାରିଲ? 22 ନମ୍ବର ଅପସନ୍ର ଉତ୍ତର ହେବ ଡି। ବୁଝିପାରିଲ? ମାତ୍ରାଧିକ ଭିଟାମିନ୍ର ନିଷ୍କାସନ। ତାପରେ ଦେଖ, 23 ନମ୍ବର କ୍ୱେଶ୍ଚନକୁ ଯିବା। 23 ନମ୍ବର କ୍ୱେଶ୍ଚନ କ'ଣ ଅଛି? ଗୋଟିଏ ପ୍ରାଥମିକ ଶୁକ୍ରାଣୁ କୋଷରୁ କେତୋଟି ଶୁକ୍ରାଣୁ ଉତ୍ପନ୍ନ ହୋଇଥାଏ? ତାହେଲେ 23 ନମ୍ବରର ଉତ୍ତର କ'ଣ ହେବ ନା ଚାରିଟି। ବୁଝିପାରିଲ? ଉତ୍ତର ହେବ ସି, ଚାରିଟି। 24 ନମ୍ବର କ୍ୱେଶ୍ଚିନ୍, ଉଭୟ ଚଳ ଓ ଅଚଳ ରେଣୁ ଦ୍ୱାରା କେଉଁ ଜୀବ ବଂଶ ବିସ୍ତାର କରେ? ତାହେଲେ 24 ନମ୍ବର ଉତ୍ତର କ'ଣ ହେବ ନା ପାଇଥିୟମ୍। ବୁଝିପାରିଲ? ତାପରେ ଆମର ଉତ୍ତର ହେବ ପାଇଥିୟମ୍। ତାପରେ 25 ନମ୍ବର କ୍ୱେଶ୍ଚିନ୍କୁ ଯିବା। କାହାକୁ ଶକ୍ତି କେନ୍ଦ୍ର କୁହାଯାଏ? ଏଟା ତ ସମସ୍ତେ ଜାଣିଛ। କାହାକୁ କହିଦିଅ ପିଲାମାନେ? ମାଇଟୋକଣ୍ଡ୍ରିଆ। ଶକ୍ତି ମୁଦ୍ରା ATP। ବୁଝିପାରିଲ? ତ ପିଲାମାନେ, ଆମର ପାଞ୍ଚଟା ସେଟ୍ ଲାଇଫ୍ ସାଇନ୍ସର ସରିଯାଇଛି। ୟା ପରେ କାହାର କେଉଁ ବହିର ଡିସ୍କସନ୍ କରିବା ପିଲାମାନେ? ମ୍ୟାଥ୍ ଆଉ ଫିଜିକାଲ୍ ସାଇନ୍ସ କି ସାହିତ୍ୟ, ଭୂଗୋଳ, ଇତିହାସ, କାହାର ଆମେ ଡିସ୍କସନ୍ କରିବା, ତୁମେ ନିଶ୍ଚୟ ଆମ କମେଣ୍ଟ ସେକ୍ସନରେ ଜଣାଅ। Thank you for watching our video.